ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଥି ୩ ଦିନ ଛୁଟି ଦାବି କରିକିରି RDC ସମ୍ବଲପୁରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା କୋଶଲ୍ ସେନା। ସମ୍ବଲପୁର ଥି ନୂଆ ଭାବେ ଯୋଗ ଦେଇଥିବା ଉତ୍ତରାଞ୍ଚଳ ରାଜସ୍ୱ ଅଧିକାରୀ RDC ଆଜ୍ଞାକୁ ଭେଟିକିରି କୋଶଲ୍ ସେନା ସ୍ୱାଗତ ସମ୍ବର୍ଦ୍ଧନା ଦେବାର ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟ ଥି ନୂଆଖାଇନେ ୩ ଦିନ ଛୁଟି ଦିଆଯାଉ ବୋଲି ଦାବିପତ୍ର ଦେଲା କୋଶଲ୍ ସେନା। RDC ଆଜ୍ଞାଙ୍କର ସାଙ୍ଗେ ବନେ ସେ କୋଶଲର ଭିନ୍ନ ଭିନ୍ନ ସମସ୍ୟା ମାନକେ ଅବଗତ କରାବାର ସଙ୍ଗେ ସଙ୍ଗେ ଇତାର ସମାଧାନ ଲାଗି ଉଚିତ ପଦକ୍ଷେପ ମାନ ନେବାର୍ ଲାଗି ଭିଲ୍ ଆଲୋଚନା କର୍ଲା କୋଶଲ୍ ସେନା। ଦୀର୍ଘ ବଛର ଧରି କୋଶଲାଞ୍ଚଳରେ ସବୁଥି ପାତର ଅନ୍ତର କରୁଥିବା ପୂର୍ବର ସରକାର ଆର୍ ଓଡ଼ିଆ ଅସ୍ମିତା ନାଁ ନେଇକରି ଇଥର ନୂଆ ଗଢ଼ିଥିବା ଓଡ଼ିଶା ସରକାରକେ ବି ଗୁହାରି କରି ଛୁଟି ଲାଗି ଅନୁରୋଧ କଲା କୋଶଲ୍ ସେନା। ଯଦି ଛୁଟି ଘୋଷଣା ନି କରାଯାଏ, ତାହେଲେ ରୋଡ଼କେ ଉତରି ସରକାର ବିରୋଧରେ ବି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା କୋଶଲ୍ ସେନା ବୋଲି କହିଛନ୍ ଅଶୋକ ଶର୍ମା।